ଦୋରାଡା ସ୍ଥିତ ଉତ୍କଳ ଆଲୁମିନା କାରଖାନା ପକ୍ଷରୁ ଉଷାପଡ଼ା ଟାଉନସିପ୍ରେ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଟିକିରି ନିକଟସ୍ଥ ଉଷାପଡ଼ା ଟାଉନସିପ୍ରେ ଉତ୍କଳ ଆଲୁମିନା କାରଖାନା କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଥିପାଇଁ ଚଳିତ ମାସ 8 ତାରିଖରୁ ରୀତିନୀତି ପ୍ରକାରେ 5 ଦିନ ବ୍ୟାପୀ ପୁଡ଼ା ପାଠ କରାଯାଇଥିଲା। 12 ତାରିଖ ଦିବା ପ୍ରାୟ 2 ଘଟିକା ସମୟରେ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରାଯାଇ ବିଗ୍ରହ କରାଯାଇଛି ଏବଂ ମନ୍ଦିର ଚୂଳରେ ଧ୍ୱଜ ଓ ଶ୍ରୀଚକ୍ର ସ୍ଥାପନ କରାଯାଇଛି। ଅପ୍ରିଲ 8 ତାରିଖ ସକାଳ 10ଟା 35 ମିନିଟ୍ ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି 9 ତାରିଖ ସକାଳ 9 ଘଟିକା ସମୟରେ ଗର୍ଭଧାରଣ ଓ ଠାକୁରଙ୍କୁ ରତ୍ନମୁତ ଅର୍ପଣ, 10 ତାରିଖ 10ଟା 35 ମିନିଟ୍ ସମୟରେ ଜଳାଧିବାସ ଏବଂ ଅଗ୍ନାୟ ଆରମ୍ଭ, 11 ତାରିଖ 8ଟା 30 ମିନିଟ୍ ସମୟରେ ଠାକୁର ସ୍ନାନ ଏବଂ ଶୟନ, 12 ତାରିଖ 8ଟା 30 ସମୟରେ ଠାକୁର ବିଗ୍ରହ ପ୍ରାଣ ପ୍ରତିଷ୍ଠା, ସିଂହାସନ ଆରୋହଣ, ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କାରଖାନାର ଅନେକ କର୍ମକର୍ତ୍ତା ସହ ଲୋକ ସମ୍ପର୍କ ବିଭାଗୀୟ ଅଧିକାରୀ ବୃନ୍ଦ, କାରଖାନାର ବରିଷ୍ଠ ଅଧିକାରୀଗଣ, କାରଖାନାର ଉପସଭାପତି ଶ୍ରୀ ମଜହର ବେଗ ଏବଂ ତାଙ୍କ ଧର୍ମପତ୍ନୀ ହେନା ବେଗ ପ୍ରମୁଖ ଯୋଗ ଦେଇଥିଲେ।
हमारा सभी का बहुत बड़ा सौभाग्य है और ये अंचलवासियों के लिए भी बहुत ही सौभाग्य है कि विश्व के सबसे बड़े भगवान श्री विश्व निर्माता लक्ष्मी नारायण जी का मंदिर की प्राण प्रतिष्ठा का सौभाग्य हम लोग को मिल रहा है। और ये पिछले 5 दिन जो हम लोग पूरा जो भी प्रोग्राम्स हुए, वो बहुत ही विश्व स्तरीय तरीके से ये सारी क्रियाएं की गई और इससे एक नया चैप्टर खुला है हमारे उषापड़ा टाउनशिप के अंदर।
सर, ये जो लक्ष्मी नारायण टेम्पल बनाने कुछ मन्नत था क्या?
देखिए, ये हमारे दो टाउनशिप है, तो उसमें हमारा शिव मंदिर वहाँ पर है नवापाड़ा टाउनशिप में, और ये बनाने का शुरू से हमारे दिमाग में एक
ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।